Hi friends, welcome back to my YouTube channel. So friends, ଆପଣ ତ ଜାଣିଛନ୍ତି ଆଜି ପ୍ରଥମାଷ୍ଟମୀ। ଆପଣ ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ଆପଣମାନେ କେମିତି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆସନ୍ତୁ, ଆଜି ମୁଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ବନାଇବା ପାଇଁ ଯାଉଛି, ଯାହାକି ଆମ ହଳଦୀ ପତ୍ରରେ ବହୁତ ହି ସୁନ୍ଦର ତା'ର ସେଣ୍ଟ ଆସିଥାଏ। ଆଉ ଆସନ୍ତୁ, ମୁଁ ଆଜି ବନେଇବାକୁ ଯାଉଛି, ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ସୋ ଫ୍ରେଣ୍ଡସ୍, ଅଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ବନେଇବା ପାଇଁ ହେଲେ ମୁଁ ଏଠି ଅରୁଆ ଚାଉଳକୁ ଗୁଣ୍ଡ କରି ନେଇଛି, ଦେଖୁଥିବେ। ଅଧା କିଲୋର ବିରି ନେଇଛି, ଗୋଟେ ନଡ଼ିଆ ନେଇଛି, ଗୁଜୁରାତି ପ୍ୟାକେଟ୍ ନେଇଛି, ଆଉ ଏଠି ଆମର ବ୍ଲାକ୍ ପେପର୍ ପାଉଡ଼ର ନେଇଛି। ଏଠି ଦେଖନ୍ତୁ, ଦୁଇଟି ପତ୍ର ନେଇଛି, ହଳଦୀ ପତ୍ର। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଗୋଟେ ନଡ଼ିଆକୁ ଆସନ୍ତୁ ଫଟେଇକି ତାକୁ କୋରି ନେବି। ଏବେ ଦେଖନ୍ତୁ, ନଡ଼ିଆ କୋରା ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ, ଏଇ ପତ୍ର, ହଳଦୀ ପତ୍ରକୁ ଆମେ ଭଲ ଭାବରେ କାଟି ନେବା। ଏବେ ଦେଖନ୍ତୁ, ମୋର ହଳଦୀ ପତ୍ରକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ତାକୁ କାଟି ନେଇଛି। ଏଇ ଟାଇପ୍ର ଆମେ କାଟିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 2 ଘଣ୍ଟା ବିରିକୁ ଭଲ ଭାବରେ ବତୁରିବାକୁ ଛାଡ଼ି ଦେଇଥିଲି। ଆଉ ମୋ ପାଖରେ ଯେଉଁ ଚାଉଳ ଗୁଣ୍ଡ ଥିଲା, ସେଥିରେ ମୁଁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଚୁନାକୁ ମୁଁ ଏଥିରେ ପେଷ୍ଟ ବନେଇ ନେଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍ରେ ଯିବା। ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଖନ୍ତୁ, କୋରା ନଡ଼ିଆକୁ ମୁଁ ଏବେ କଡ଼େଇରେ ପକାଇ ନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ମୁଁ ଏଠି ନେଇଛି ଗୁଡ଼। ଆପଣ ଚାହିଁଲେ ନଡ଼ିଆ କୋରାକୁ ଆପଣ ପୁରରେ ଆପଣ ଚିନି ବି ଆଡ଼୍ କରିପାରିବେ। ତେଣୁ ମୁଁ ଗୁଡ଼ ଆଡ଼୍ କରିବି, ଯେହେତୁ ଚିନିରେ ସୁଗାର ପେସେଣ୍ଟ ମାନେ ଖାଇପାରିବେନି, ଗୁଡ଼ ଆପଣଙ୍କ ସମସ୍ତେ ଖାଇପାରିବେ। ଆଉ ଯେହେତୁ ଇଏ ଗୁଡ଼ ହେଲ୍ଥ ପାଇଁ ବହୁତ ଭଲ, ତେଣୁ ମୁଁ ଗୁଡ଼ ନେଉଛି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେହି ଗୁଡ଼କୁ ମୁଁ ଏଥିରେ ଆଡ଼୍ କରି ନେଉଛି ଆଉ କିଛି ସମୟ ତାକୁ ଭାଜି ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ କୋରା ଆମର ଭଲ ଭାବରେ ଲାଲ ହେଇଗଲାଣି ଆଉ ଗୁଡ଼ ବି ମଧ୍ୟ ସବୁ ଆଡ଼କୁ ଭଲ ଭାବରେ ମିକ୍ସ ହେଇସାରିଲାଣି। ୟାକୁ ଆଉ କିଛି ସମୟ ଆମେ ଭାଜି ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନଡ଼ିଆ ପୁରରେ ମୁଁ ଏଠି ଗୋଲମରିଚର ଗୁଣ୍ଡ ଦେଉଛି ହାଫ୍ ଟି ସ୍ପୁନ୍। ମୁଁ ଏଇଟା ଫ୍ଲେଭର୍ ପାଇଁ ଆପଣଙ୍କୁ ଏଇଟା ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତିନି ଚାରିଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ତାକୁ ପକାଇ ନେଉଛି ଏବେ ପୁରରେ। ୟା ଦ୍ୱାରା ଆପଣଙ୍କ ପୁରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବାସ୍ନା ବି ମଧ୍ୟ ବହୁତ ଭଲ ଆସିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ପୁରଟି ବନେଇକି ରଖିଛି ଗୁଡ଼ ସାଙ୍ଗରେ, ତ ଏବେ ଦେଖନ୍ତୁ, ମୁଁ ଯେହେତୁ ମୋର ଦହି ଛେନା ଆଭେଲେବୁଲ୍ ନାହିଁ, ତ ମୁଁ ଏଠି ଛେନାପୋଡ଼ର ୟୁଜ୍ କରୁଛି। ଆପଣ ଛେନାପୋଡ଼କୁ ନେଇକି ଆପଣ ବି ବନେଇ ପାରିବେ। ଛେନାପୋଡ଼କୁ ଏବେ ମିକ୍ସ, ଦେଖନ୍ତୁ, ନଡ଼ିଆ ପୁର ସାଙ୍ଗରେ ଛେନାପୋଡ଼କୁ ମୁଁ ଏବେ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ଏବେ ଅଥାର ବସାଇବା ପାଇଁ ଯାଉଛି। ତ ମୁଁ ଏଥିରେ 4 ଗ୍ଲାସ୍ ପୁରା ପାଣି ନେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ପାଣିକୁ ମୁଁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଣି ଆମର ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଆପଣ ଗୋଟେ କାମ କରିବେ, ଆପଣଙ୍କ ପାଖରେ ଧଳାର ଯଦି କପଡ଼ା ଥିବ, ସଫା କପଡ଼ା, ଆପଣ ଏଇ ଟାଇପ୍ର ବାନ୍ଧି ନେବେ। ଆମର ଯେହେତୁ ଏଇଟା ଷ୍ଟିମ୍ ହେଇକି ପିଠାଟି ହେବ, ତେବେ ଆପଣ ଇଡ଼ଲି ପୋଟ ବି ଆପଣ ବ୍ୟବହାର କରିପାରିବେ। ତେଣୁ ମୁଁ ଏଥିରେ ଯେହେତୁ ପୂଜା ପାଇଁ କରିବାର ପିଠା ପ୍ରସ୍ତୁତ କରିବା, ଏବେ ପିଠାକୁ ମୁଁ ଏଇ ପତ୍ରରେ ଦେଖନ୍ତୁ ନେଇ ନେଉଛି। ଏବେ ଆସନ୍ତୁ, ପୁରକୁ ମଧ୍ୟ ଆମେ ଦେଇଦେବା। ତାପରେ ଏଇ ପତ୍ରକୁ ଏମିତି ବୁଜିଦେବା। ଏବେ ଆସନ୍ତୁ, ସେଇ ପିଠାକୁ ଆମେ ଏଇଥିରେ ଷ୍ଟିମ୍ ହେବାକୁ ଦେଇଦେବା। ଏଇଭଳି ଭାବରେ ଆମେ ସବୁ ପିଠାକୁ ଆମେ ତିଆରି କରିକି ତାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ମୁଁ ଏହିପରି ଭାବରେ ସବୁ ପିଠାକୁ ବନେଇ ନେଲି। ଏବେ ଆସନ୍ତୁ, ୟାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଆମେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଥୋଇଦେବା। ଏହିପରି ଭାବରେ ଢାଙ୍କିବା ଦ୍ୱାରା ଆମ ପିଠା ଭଲ ଭାବରେ ସିଝି ଯାଇଥିବ। ତାପରେ ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 15ରୁ 20 ମିନିଟ୍ ଆମର ହେଇଗଲାଣି। ଏବେ ଆସନ୍ତୁ, ପିଠାର କଭର୍ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ଅଲମୋଷ୍ଟ ପିଠା ଆମର ହେଇଯାଇଛି। ଆପଣ ୟାକୁ ଟୁଥପିକ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଠାଟି ମୁଁ ଧରି ଦେଖାଉଛି, ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ବହୁତ ହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ହଳଦୀ ପତ୍ରକୁ ଆପଣ ପିଠାରୁ କାଢ଼ି ନେବେ। କାଢ଼ିଲା ପରେ ଦେଖନ୍ତୁ, ଆମ ପିଠାଟି ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ୟାର ବାସ୍ନା। ହଳଦୀ ପତ୍ରର ପିଠାର ବହୁତ ବାସ୍ନା ଆସିଥାଏ। ଫ୍ରେଣ୍ଡସ୍, ଏହି ଏଣ୍ଡୁରି ପିଠା ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। Thank you.